ରାଜ୍ୟରେ ପୁଞ୍ଜିନିବେଶକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର କିଛି ସ୍ୱତନ୍ତ୍ର ପଦକ୍ଷେପ ଘୋଷଣା କରିଛନ୍ତି। ନିବେଶକମାନଙ୍କୁ ରିହାତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭିନ୍ନକ୍ଷମ ଏବଂ ଏସ୍ସି ଏସ୍ଟି ବର୍ଗର ନିବେଶକଙ୍କୁ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସରକାର 33% ରିହାତି ଦେବେ ବୋଲି ଘୋଷଣା କରିଛନ୍ତି। ସେହିପରି IT କ୍ଷେତ୍ରରେ ମଧ୍ୟ ଯୁବ ନିବେଶକଙ୍କୁ 33% ରିହାତି ଦିଆଯିବ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ 610 କୋଟି ଟଙ୍କାର ନିବେଶ କରାଯିବ। ଏହା ମଧ୍ୟରୁ ଆଇଟିସି 550 କୋଟି ଏବଂ ବ୍ରିଟାନିଆ 60 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଧାମରା ବନ୍ଦରରେ ପୁଞ୍ଜିନିବେଶ ପାଇଁ ଆଦାନୀ ଗ୍ରୁପ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମାଙ୍ଗୋ ହୋଟେଲ ରାଜ୍ୟରେ 5ଟି ହୋଟେଲ ନିର୍ମାଣ କରିବ।